ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁକୁ ସ୍ୱାଗତ। ଆଜି ଆମେ ଗୋଟିଏ ପବିତ୍ର ମେଳନ ଉତ୍ସବରେ ପହଞ୍ଚିବାକୁ ଯାଉଛୁ। ଶୁଭ ସକାଳ। ପ୍ରାଚୀ ଆକାଶରେ ଉଦୟ ହେଉଛନ୍ତି ଶାନ୍ତ ସବିତା। ମେଳନ କଥା ମନେ ପଡ଼ିଗଲେ ମନେ ପଡ଼େ ଦୋଳଯାତ୍ରା କଥା। କଥାରେ ଅଛି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନୁ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ଦୋଳରେ ଦୋଳ ଗୋବିନ୍ଦ, ଚନ୍ଦନ ଯାତ୍ରା ଚାପରେ ମଧୁସୂଦନ, ରଥଯାତ୍ରାର ରଥ ଉପରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଲାଭ ହୁଏ ନାହିଁ। ଏଇଥିରୁ ଜଣାଯାଉଛି, ଦୋଳ ବିମାନରେ ଦୋଳ ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ ବିଜୟ ହୋଇଥାନ୍ତି ଏବଂ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀରାଧା ମଧ୍ୟ ଯାତ୍ରା କରିଥାନ୍ତି। ଦୋଳରେ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କଲେ ଏ ଜୀବନ ଧନ୍ୟ ହୋଇଯାଏ। ଦୋଳ ପୂର୍ଣ୍ଣିମା ଦିନ ଦୋଳ ମଣ୍ଡପରେ ପ୍ରଭୁ ଦୋଳ ଗୋବିନ୍ଦ ଅବସ୍ଥାନ କରନ୍ତି, ଭକ୍ତମାନେ ତାଙ୍କୁ ଦର୍ଶନ ଦିଅନ୍ତି। ତାପରଠାରୁ ଫାଲ୍ଗୁନ ଚୈତ୍ର ମାସରେ ବିଭିନ୍ନ ସ୍ଥାନରେ ମେଳନ ଆରମ୍ଭ ହୁଏ। ମେଳନ ହେଉଛି ଗୋଟିଏ ମିଳନର ପର୍ବ। ଏହି ମେଳନକୁ ବିମାନରେ ଦୋଳରେ ବସି ପ୍ରଭୁ ଶ୍ରୀ ରାଧା ମୋହନ, ଶ୍ରୀ ଦୋଳ ଗୋବିନ୍ଦ, ଗୋପାଳଜୀଉ, ପତିତ ପାବନ ସବୁ ଆସି ବିଜୟ ହୁଅନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ନାନା ଦୋକାନ ବଜାର ବସେ, ସମସ୍ତେ ଆନନ୍ଦ ଉଲ୍ଲାସରେ ମେଳନକୁ ବୁଲି ଦେଖନ୍ତି। ତେଣୁ ଆଜି ହେଉଛି ଆମ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆମେ ପ୍ରଭାତରେ ଆଜି ପହଞ୍ଚି ଯାଇଛୁ ଗିରିମା ମେଳନରେ। ଗିରିମା ହେଉଛି ଗୋଟିଏ ସୁନ୍ଦର ଗ୍ରାମ। ଏଇ ଦେଖନ୍ତୁ, ଏ ଗ୍ରାମର ଶୋଭାବର୍ଦ୍ଧନ କରୁଛି ବୃହତ୍ ବେଣ୍ଟ ପୋଖରୀ। ଏହାର ଦୁଇ ପାର୍ଶ୍ୱରେ ଦୁଇଟି ଦୈବପୀଠ। ଦକ୍ଷିଣରେ ଅବସ୍ଥାନ କରୁଛନ୍ତି ପ୍ରଭୁ ରାମେଶ୍ୱର ମହାଦେବ, ଉତ୍ତରରେ ପ୍ରଭୁ ଗୋପାଳଜୀଙ୍କର ମଠ। ତେଣୁ ଆମେ ମେଳନ ବୁଲିବା ସାଙ୍ଗେ ସାଙ୍ଗେ ଏହି ଦୁଇଟି ଦେବପୀଠକୁ ଦର୍ଶନ କରିବା ଏବଂ ଆମ ହୃଦୟରେ ଗୋଟିଏ ଦିବ୍ୟ ଅନୁଭବ ଅନୁଭବ କରିବା। ତେଣୁ ଆସନ୍ତୁ, ଆମେ ଏହି ପବିତ୍ର ଉତ୍ସବକୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ ଏହି ପ୍ରଭୁ ଶ୍ରୀ ଗୋପାଳଜୀଙ୍କ ମଠରେ। ଏ ଦେଖନ୍ତୁ, ଏହି ସୁନ୍ଦର ଗୋପାଳଜୀଉ ମଠ, ଯାହାର ଆରାଧ୍ୟ ଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗୋପାଳଜୀଉ। ଦ୍ୱାର ଦେଶରେ ବିଜୟ ହେଉଛନ୍ତି ଭକ୍ତ କିଭଳି ଭାବରେ। ଏଇ ହେଉଛି ଗୋପାଳଜୀଉ ମଠ, ବିମାନ ରହିଛି। ଦେଖନ୍ତୁ, ପ୍ରଭୁ ଗୋପାଳଜୀଉଙ୍କୁ ଦର୍ଶନ ଦିଅନ୍ତୁ। ଉର୍ଦ୍ଧ୍ୱଭାଗରେ ରାଧାକୃଷ୍ଣ। ଏହି ଗୋପାଳଜୀଉ, ଗୋପାଳଜୀଉ ହେଉଛି ପ୍ରଭୁ ଶ୍ରୀ ଗୋପାଳଙ୍କର ବାଲ୍ୟମୂର୍ତ୍ତି। ତାଙ୍କୁ ଦର୍ଶନ କଲେ ମନ ଭିତରେ ଗୋଟେ ଦିବ୍ୟ ଆନନ୍ଦ ସୃଷ୍ଟି ହୁଏ। ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ରାଧାକୃଷ୍ଣ ପୁଷ୍ପରେ। ଭକ୍ତମାନେ ସଜ୍ଜିତ କରିଛନ୍ତି। ପ୍ରଭୁ ଜଗନ୍ନାଥ ମଧ୍ୟ ବିଜେ ହୋଇଛନ୍ତି ଏହି ପବିତ୍ର ଗୋପାଳଜୀଙ୍କ ପୀଠରେ। ଏ ଦେଖନ୍ତୁ, ତାଙ୍କର ସେବକ ଆମକୁ ସେ ସମ୍ପର୍କରେ ବିବରଣୀ ଦେଇଛନ୍ତି। ଗୋପାଳଜୀଉ ହେଉଛନ୍ତି ନିଆଳି ରାଧାକାନ୍ତ ମଠର ଗୋଟିଏ ଶାଖା ମଠ। କଥିତ ଅଛି, ଏଠିକି ମଧ୍ୟ ଶ୍ରୀ ଚୈତନ୍ୟ ବିଜୟ କରିଥିଲେ। କାରଣ ଏ ହେଉଛି ଗୋଟିଏ ପବିତ୍ର ସ୍ଥାନ। ଯେତେବେଳେ ଶ୍ରୀ ଚୈତନ୍ୟ ପ୍ରାଚୀ କୂଳ ଭ୍ରମଣ କରୁଥିଲେ, ନିଆଳି ଉପକଣ୍ଠରେ ସେ ତମାଳ ବୃକ୍ଷ ରଚନା ମାନେ ଲଗାଇଥିଲେ ସେହି ରାଧାକାନ୍ତଙ୍କ ମଠରେ, ଯେଉଁଠି ରାଧାକାନ୍ତ ଅଛନ୍ତି। ଏହି ଗୋପାଳଜୀଉ ଯେହେତୁ ଶାଖା, ଏଠି ମଧ୍ୟ ସେ ଆସି ଅବସ୍ଥାନ କରିଥିଲେ। ଅର୍କକ୍ଷେତ୍ରକୁ ସେ ଗମନ କରିଥିଲେ। ଆମେ ବର୍ତ୍ତମାନ ଦର୍ଶନ କରିବା ପ୍ରଭୁ ଗ୍ରାମେଶ୍ୱରଙ୍କୁ। ଗିରିମାର ଆରାଧ୍ୟ ଠାକୁର ହେଉଛନ୍ତି ଗ୍ରାମେଶ୍ୱର, ଯାହାଙ୍କ ପୀଠରେ ମେଳନ ଆରମ୍ଭ ହେବାକୁ ଯାଉଛି। ଏ ଦେଖନ୍ତୁ ସୁନ୍ଦର ଗ୍ରାମେଶ୍ୱର ମହାଦେବଙ୍କର ମନ୍ଦିର। ଏ ହେଉଛି ଯଜ୍ଞ ମଣ୍ଡପ। ହନୁମାନ ତାରିଣୀଙ୍କର ଛୋଟ ଛୋଟ ମନ୍ଦିର ଅଛି। ଏ ହେଉଛି ମା ତାରିଣୀଙ୍କର ମନ୍ଦିର। ବୃଷଭ କିଭଳି ଭାବରେ ଶାନ୍ତ ମୁଦ୍ରାରେ ଅବସ୍ଥାନ କରିଛନ୍ତି, ପ୍ରଭୁ ଶ୍ରୀ ଗ୍ରାମେଶ୍ୱରଙ୍କୁ ସେ ଧ୍ୟାନ କରୁଛନ୍ତି। ଏହି ସୁନ୍ଦର ପରିବେଶ ବର୍ତ୍ତମାନ ଦେଖନ୍ତୁ, ଆମେ ମେଳନରେ ପହଞ୍ଚିଗଲେ। ମେଳନ ମଣ୍ଡପରେ ବିମାନରେ ଆସିଛନ୍ତି ଆଖପାଖ ଗ୍ରାମରୁ ପ୍ରଭୁ ଗୋପାଳଜୀଉ, ରାଧାକୃଷ୍ଣ, ଶ୍ରୀ ପତିତପାବନ। ଛୋଟ ମେଳନଟି ହେଲେ ମଧ୍ୟ ଆରମ୍ଭ ହେଉଛି। ଗୋଟିଏ ଗୋଟିଏ ବିମାନ ଆସି ପହଞ୍ଚିଛି। କିନ୍ତୁ ଏହି ଛୋଟ ମେଳନଟି ହେଲେ ମଧ୍ୟ ଆମକୁ ଭାରି ଭଲ ଲାଗୁଛି। ମନ ଭିତରେ ଗୋଟିଏ ଦିବ୍ୟ ଆନନ୍ଦ ସୃଷ୍ଟି ହେଉଛି, ପବିତ୍ର ବାତାବରଣ। ଏ ଦେଖନ୍ତୁ, ଗୋପାଳଜୀ ଯିଏ ହେଉଛନ୍ତି ଏହାର ଥାନପତି, ସେ ସୁନ୍ଦର ଭାବରେ ଅବସ୍ଥାନ କରୁଛନ୍ତି ବିମାନରେ। ଆହା କି ସୁନ୍ଦର, ରାଧାକୃଷ୍ଣଙ୍କ ସହିତ ଗୋପାଳଜୀ। ଏଇ ଦେଖନ୍ତୁ, ଏ ହେଉଛି ପ୍ରଭୁ ଗ୍ରାମେଶ୍ୱରଙ୍କର ମନ୍ଦିର। ମା ତାରିଣୀ ଅବସ୍ଥାନ କରୁଛନ୍ତି। ମା ତାରିଣୀଙ୍କୁ ଆମେ ପ୍ରଣାମ କରୁଛୁ। ଘଟଗାଁ ବାସିନୀ ତାରିଣୀ ଆଜି ଗିରିମା ଗ୍ରାମେଶ୍ୱରଙ୍କ ପୀଠରେ ଅବସ୍ଥାନ କରିଛନ୍ତି। ତାପରେ ଏ ହେଉଛି ପ୍ରଭୁ ହନୁମାନଜୀଙ୍କର ଛୋଟ ମନ୍ଦିରଟିଏ। ପ୍ରଭୁ ହନୁମାନଜୀଉ ଏଠି ଅବସ୍ଥାନ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ପ୍ରଣାମ ଜଣାଉଛୁ। ଜୟ ମାରୁତି ନନ୍ଦନ ହନୁମାନଜୀଉ। ତାପରେ ଆମେ ଦର୍ଶନ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, କିଭଳି ଭାବରେ ଗରୁଡ଼ ହାତ ଯୋଡ଼ିକି ପ୍ରଭୁଙ୍କୁ ପ୍ରାର୍ଥନା ମୁଦ୍ରାରେ ଅବସ୍ଥାନ କରୁଛନ୍ତି। ସିଂହ ମୂର୍ତ୍ତି ଦୁଇଟା ରହିଛନ୍ତି ସିଂହାସନରେ, ଚତୁର୍ଦ୍ଧା ମୂର୍ତ୍ତି। ପ୍ରକୃତରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ବଳରାମ, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ ସହିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରକୃତରେ ଆପଣାର ଠାକୁର ଆମର ପ୍ରଭୁ ଜଗନ୍ନାଥ, ଜଗତର ଠାକୁର। ସେ ଦୁଇ ବାହୁ ଦେଖେଇ ସମସ୍ତଙ୍କୁ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ଭକ୍ତମାନଙ୍କୁ ଡାକୁଛନ୍ତି, ଭକ୍ତମାନେ ଆସନ୍ତୁ, ଆମର ଏହି ପବିତ୍ର ପୀଠକୁ, ପ୍ରଭୁଙ୍କୁ ଦର୍ଶନ ଦିଅନ୍ତୁ। ତୁମର ନିଶ୍ଚିନ୍ତ ଭାବରେ ମନବାଞ୍ଛା ପୂର୍ଣ୍ଣ ହେବ। ଏଇ ପାଖରେ ଅଛି ପ୍ରଭୁ ହନୁମାନଙ୍କର ଫଟୋଚିତ୍ର। ଏହି ସୁନ୍ଦର ପରିବେଶରେ ଆମେ ନିଶ୍ଚିନ୍ତ ଭାବରେ ମେଳନରେ ଦର୍ଶନ କରି, ପ୍ରଭୁ ପତିତପାବନଙ୍କୁ ଦର୍ଶନ କରି ଆମେ ନିଶ୍ଚିନ୍ତ ଭାବରେ ଆନନ୍ଦ ଅନୁଭବ କରିବା। ମେଳନ ବୁଲିବା ସଙ୍ଗେ ସଙ୍ଗେ ଆମେ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ଏହି ଆନନ୍ଦମୟ ମିଳନ, ଏ ହେଉଛି ମିଳନ ଯାହା କୁହନ୍ତି। ଭକ୍ତମାନେ ଏଠାରେ ମିଳିତ ହୁଅନ୍ତି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ଏହି ସୁନ୍ଦର ପରିବେଶ, କମନୀୟ ପରିବେଶ, ଚୈତ୍ର ମାସରେ ଏହି ମେଳନ ଭକ୍ତମାନଙ୍କୁ ଆକର୍ଷଣ କରୁଛି। ଆସନ୍ତୁ ଆମେ ଯିବା, ପ୍ରଭୁ ଗ୍ରାମେଶ୍ୱରଙ୍କୁ ଦର୍ଶନ କରିବା। ଗ୍ରାମେଶ୍ୱର ପରମ ପ୍ରେମମୟ ବିଶ୍ୱର ଠାକୁର, ସେ ବିଶ୍ୱନାଥ।
ଦେବଦେବ ମହାଦେବ ପ୍ରଭୁ ଗ୍ରାମେଶ୍ୱର। ଜୟ ଶିବ ଶମ୍ଭୁ, ଜୟ ପ୍ରଭୁ ଗ୍ରାମେଶ୍ୱର, ତୁମକୁ କୋଟି କୋଟି ପ୍ରଣାମ। ଆହେ ଲିଙ୍ଗରାଜ ପ୍ରଭୁ ଗ୍ରାମେଶ୍ୱର, ସର୍ପ ପରିବେଷ୍ଟିତ ଗ୍ରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ। ତାଙ୍କର ସେବକ ବର୍ତ୍ତମାନ ପାଣି ଲାଗି କରୁଛନ୍ତି।
ବନ୍ଦେ ଶମ୍ଭୁ।
ଗୋପୀନାଥ।
ଗୋପୀନାଥ ମହାପ୍ରଭୁ ବନ୍ଦେ ଶମ୍ଭୁ ବନ୍ଦେ ଜଗତ୍କାରଣ ବନ୍ଦେ ଭୂଷଣ ଗୋପୀନାଥ ଗ୍ରହ ପୀଡ଼ା ସହପରିବାର ମହାପ୍ରଭୁ। ଧ୍ୟାୟେ ନିତ୍ୟଂ
ହଉ, ଆମେ ଏହି ଅପୂର୍ବ ମିଳନକୁ ଦର୍ଶନ କଲୁ। ଆମେ ବର୍ତ୍ତମାନ ମେଲାଣି ନେବା ପ୍ରଭୁ ଗ୍ରାମେଶ୍ୱରଙ୍କ ଠାରୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ ଜଣାଇ ମୁଁ ଏହି ପୀଠରୁ ବିଦାୟ ନେଉଛି। ପ୍ରଭୁ ପରମମୟ ପ୍ରେମମୟ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।